ଆସନ୍ତୁ ଦେଖିବା କିଭଳି ତିଆରି ହେଉଥିଲା ନକଲି ନୋଟ୍। ଅବିକଳ ଅସଲି ନୋଟ୍ର ଭ୍ରମ ସୃଷ୍ଟି କରୁଥିବା ଜାଲ ନୋଟ୍ କେମିତି ଆମ ଆଖିକୁ ଧୋକା ଦେଇଦିଏ, ଏଥିପାଇଁ କି ସାଜ ସରଞ୍ଜାମ ବ୍ୟବହାର ହୁଏ। ପୋଲିସ ପଞ୍ଝାରେ ପଡ଼ିଥିବା ମାଷ୍ଟର ମାଇଣ୍ଡ ରାମେଶ୍ୱର ନ୍ୟୁଜ୍ 18 ଓଡ଼ିଆ କ୍ୟାମେରା ଆଗରେ ଦେଖାଇଛି ନକଲି ନୋଟ୍ର ଡେମୋ। ଦେଖିବା ଆମର ଏକ୍ସକ୍ଲୁସିଭ ରିପୋର୍ଟ। ଆମେ ଆପଣଙ୍କୁ ଯାହା ଦେଖାଇବୁ ସେଥିରେ ଆପଣ ଧୋକା ଖାଇଯିବେ। ଆପଣ ନିଜ ଆଖିକୁ ବି ବିଶ୍ୱାସ କରିପାରିବେନି। ଏତେ ସହଜରେ ନକଲି ନୋଟ୍ ଛପା ହୋଇପାରେ ତାହା ଆପଣ କଳ୍ପନା ବି କରିପାରିବେନି। ପୋଲିସ କବ୍ଜାରେ ପଡ଼ିଥିବା ମାଷ୍ଟର ମାଇଣ୍ଡ ରାମେଶ୍ୱର ମହାରଣା ଖୋଲିଛି ନକଲି ନୋଟ୍ର ଅସଲି ଚେହେରା। ମାନେ ପୋଲିସ ହେଫାଜତରେ ଥାଇ ନ୍ୟୁଜ୍ 18 ଓଡ଼ିଆ କ୍ୟାମେରା ଆଗରେ ରାମେଶ୍ୱର ଦେଖାଇଛି ନକଲି ନୋଟ୍ ତିଆରିର ଡେମୋ। ନକଲି ନୋଟ୍ ତିଆରି ପାଇଁ ଦରକାର ହୁଏ ଏଭଳି ଏକ ପ୍ରିଣ୍ଟର, ଯେଉଁଥିରେ ଅସଲି ନୋଟ୍ ରଖାଯାଇ ପ୍ରିଣ୍ଟ କରାଯାଏ। ଏଥିପାଇଁ ଏକ ସ୍ୱତନ୍ତ୍ର ଧରଣର ପେପର ଦରକାର ହୁଏ। ଏବେ ଦେଖନ୍ତୁ କେମିତି ହୁଏ ପ୍ରିଣ୍ଟିଂ।
ସାର୍, ଏଇଟା ଏମିତି ତିନିଟା ଏମିତି ପଡ଼ିଯିବ।
ହଁ, ଖୋଲି ଖୋଲିକି ଟିକେ କରନ୍ତୁ।
ତିନିଟା। ତିନିଟା ଲାଗିକି ରହିଲା।
ଓକେ।
ପେପର ସେପଟେ ଦେଲେ, ଏପଟ ସାଇଡ଼ରେ ପେପର ଦେଲେ ସେ ଏପଟରୁ ବାହାରି ପଡ଼ିବ। ଏଇ ବଟନଟା ମାରିଲେ ସେ ବାହାରି ପଡ଼ିବ।
ଆଚ୍ଛା, ଆ ଯୋଉ କ୍ୟାଟ୍ରିଜ କୋଉଟା, କେମିତି ତାକୁ ତିଆରି କରାଯାଉଥିଲା?
କ୍ୟାଟ୍ରିଜଟା ଏଇଟା, ଏଇ କ୍ୟାଟ୍ରିଜ।
ଅଛି, ସ୍କାନର ଭିତରେ ଅଛି। ପେପର ଥିଲା, ଏ ପେପରକୁ କେମିତି ଆପଣ ତିଆରି କରୁଥିଲେ ଟିକେ ଆଉଥରେ ଦେଖେଇବେ ଟିକେ।
ସେଇଟା ରହିଲା ପରେ ପେପରଟା ଏଇ ପଛପଟରେ ପଡ଼ିବ।
ଓକେ ଓକେ।
ଏଇ ଭିତରେ ପକେଇଦେଲେ ସରିଲା। ଏଇଟା ବଟନ ମାରିଲେ ସେ ଆସିବ।
ଓକେ।
ଅସଲି ନୋଟ୍ରେ ଥାଏ ଆରବିଆଇର ଏକ ସିକ୍ୟୁରିଟି ଷ୍ଟ୍ରିପ୍, ଯାହା ସ୍ୱତନ୍ତ୍ର ଭାବରେ ଅସଲି ନୋଟ୍ରେ ରହିଥାଏ। କେହି ଚାହିଁଲେ ଏଭଳି ଷ୍ଟ୍ରିପ୍ ଜାଲ କରିପାରିବେ ନାହିଁ। ଅସଲି ନୋଟ୍ ପ୍ରିଣ୍ଟ କଲେ ମଧ୍ୟ ସେହି ଷ୍ଟ୍ରିପ୍ ଆସେ ନାହିଁ। ତେଣୁ ନକଲି ନୋଟ୍ ପ୍ରସ୍ତୁତକାରୀମାନେ ଏଥିପାଇଁ ଚାଲାକି କରିଥାନ୍ତି। ଏକ ଭିନ୍ନ କୌଶଳ ଜରିଆରେ ଜାଲ ନୋଟ୍ରେ ଆଖିକୁ ଦେଖାଯାଉଥିବା ସେଭଳି ଏକ ଷ୍ଟ୍ରିପ୍ ପ୍ରସ୍ତୁତ କରିଥାନ୍ତି। କେମିତି ଦେଖନ୍ତୁ।
ତିନି ପ୍ରକାର ନେଲ୍ ପଲିସ୍ ବର୍ତ୍ତମାନ ପୋଲିସ ସିଜ୍ କରିଛି। 200 ଟଙ୍କିଆ ଯେଉଁ ନୋଟ୍ ବର୍ତ୍ତମାନ ଜବତ ହୋଇଛି, 200 ଟଙ୍କିଆ ନୋଟ୍ ଆପଣ ଦେଖନ୍ତୁ, ସିଧାସଳଖ ଯେଉଁ ଭାয়োଲେଟ୍ କଲର ଯେଉଁ ନେଲ୍ ପଲିସ୍ ଅଛି, ଦେଖନ୍ତୁ ସିଧାସଳଖ ଭାয়োଲେଟ୍ କଲର ସହିତ ଯେଉଁ ମଝିରେ ଯେଉଁ ଦାଗ ରହିଥିଲା, ଯେଉଁଟାକି ଆରବିଆଇରେ ରଖିଥାଏ, ଅରିଜିନାଲ ନୋଟ୍ରେ ଆପଣ ଦେଖିପାରିବେ, କିନ୍ତୁ ଏଇଟା ପୁରା ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ନେଲ୍ ପଲିସ୍ ବ୍ୟବହାର କରାଯାଉଥିଲା। ତେଣୁ ଆକୁ ଯଦି ଆପଣ ଦେଖିବେ, ସାଧାରଣ ଆଖିରେ ଦେଖିଲେ ଏହା କେବେ ବି ଆପଣ ସାଧାରଣ ଆଖି ଆପଣ ଆଖି ଧୋକା ଖାଇଯିବ। ଏଇ ଯେଉଁ ନେଲ୍ ପଲିସ୍ ରହିଛି, blue colour nail polish, blue colour nail ପଲିସ୍କୁ 2000 ଟଙ୍କିଆ ନୋଟ୍ରେ ସମ୍ପୂର୍ଣ୍ଣ ଭାବେ ଲଗାଯାଇଛି। ଦେଖନ୍ତୁ ପୁରା ମ୍ୟାଚ୍ ଖାଇଯାଉଛି।
ଗୋଟିଏ ବଣ୍ଡଲ ନକଲି ନୋଟ୍ ତିଆରି ପାଇଁ କେତେ ସମୟ ଲାଗେ, ଏକଥା ଆମେ ପଚାରିଥିଲୁ ମାଷ୍ଟର ମାଇଣ୍ଡ ରାମେଶ୍ୱର ମହାରଣାଙ୍କୁ।
ବହୁତ ଡିଫରେନ୍ସ ଅଛି।
କ'ଣ ଡିଫରେଣ୍ଟ ହେଇଛି କୁହନ୍ତୁ?
ପାଣି ପଡ଼ିଲେ ଛାଡ଼ିଯିବ, ଝାଳ ଲାଗିଲେ ଛାଡ଼ିଯିବ।
ମାନେ କୋଉଠି ପାଣି ପଡ଼ିଲେ?
ଯେଉଁ ଜାଗାରେ ବି ପାଣି ଲାଗିଲେ ଛାଡ଼ିଯିବ, ଝାଳ ଲାଗିଲେ ଛାଡ଼ିଯିବ।
ଗୋଟେ ନୋଟ୍ ତିଆରି କରିବା ପାଇଁ କେତେ ସମୟ ଲାଗେ ଆପଣଙ୍କୁ?
ଗୋଟେ ଦିନକୁ ଗୋଟେ ବେଣ୍ଡେଲ ହୁଏ।
ଦିନକୁ ଗୋଟେ ବଣ୍ଡେଲ। ବଣ୍ଡେଲଟା କେତେ ଟଙ୍କା?
100 ପିସ୍ ବେଣ୍ଡେଲଟା।
ଓକେ। ବେଶୀ ଆପଣ କୋଉ ନୋଟ୍ ତିଆରି କରନ୍ତି, 2000 ଟଙ୍କିଆ, 500 ଟଙ୍କିଆ ନା 100 ଟଙ୍କିଆ ନା 200 ଟଙ୍କିଆ?
ନା, ଏବେ ସବୁ ତ ମିଶେଇକିରି ହେଇଥିଲା। ଏ ମାସେ ହେଲା ଏତିକି ମାନେ ଇଏ କାମ କରୁଛି ମୁଁ। ବିଶେଷ କିଛି ମାର୍କେଟ ଯାଇନି। ଥିଲା ଯାହାକି ନେଇଥିଲେ ଟୁକା ଯୋଉଠି ଫେରେଇ ଦେଇଥିଲା, ବଡ଼ ଫେରେଇକିରି ତାପରେ ଏଇ ଛୋଟ ନେଇଥିଲା, ଧରା ପଡ଼ିକି ଡାକି ଆଣିଲା।
ଓକେ।
50 ଟଙ୍କା ଠାରୁ ଆରମ୍ଭ କରି 2000 ଟଙ୍କିଆ ପର୍ଯ୍ୟନ୍ତ ନୋଟକୁ ଜାଲ କରି ହୁଏ। ଜାଲ ନୋଟ୍ ତିଆରି କରିବା ପରେ ସହର ଉପକଣ୍ଠ ଗାଁ ଗହଳିରେ ନୋଟ୍ କାରବାର କରନ୍ତି, ଯାହାକୁ ସାଧାରଣ ଲୋକମାନେ ସହଜରେ ଜାଣିପାରନ୍ତି ନାହିଁ, ଧୋକା ଖାଇଯାଆନ୍ତି। ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।